ହ୍ୟାଲୋ ଷ୍ଟୁଡେଣ୍ଟ, ଆମେ ଧମାକାଦାର ଗୋଟେ ଟ୍ରିକ୍ ନେଇକି ଆସିଛୁ। ଦେଖ, ଏ କ୍ୱେଶ୍ଚନ୍ ଅଲରେଡ଼ି ଆମେ ପାୱାର ବାଲା କ୍ୱେଶ୍ଚନ୍ କରିଥିଲୁ, ପ୍ରୋସେସ୍ କରିଥିଲୁ, ବହୁତ ଲେନ୍ଦି। ଚାଲ ସର୍ଟରେ ବୁଝିବା। ଦେଖ କ'ଣ ଲେଖାଯିବ ୟାକୁ, tan 5x divide by 5। ହଁ, ଏଇଟା ଆନ୍ସର୍ କି? ତମେ ଚେକ୍ କରିଦିଅ, ତୁମ ବୁକ୍ରେ ଆଭେଲେବୁଲ୍ ଥିବ, ନହେଲେ ତୁମେ ଯେଉଁଠି ବି କରିଛ ସେଇଟା ଚେକ୍ କରିଦିଅ। କହ ସାର୍, ଏଇଟା ଆପଣ କେମିତି ଲେଖିଲେ, ଘୋଷି ଦେଇଛନ୍ତି ବୋଧେ, ମନେ ରଖିଦେଇଛନ୍ତି ବୋଧେ। ନାଇଁ, ତମେ ବି ଲେଖିପାରିବ। ଦେଖ, ମୁଁ ସପୋଜ୍ tan 8x dx କହିଲି। ଆରେ, ଏତେ ବଡ଼ ପାୱାର କ'ଣ କରିବା? କିଛି ବୁଝିବୁନି, ଯେତିକି ପାୱାର ଦେଇଛି ଗୋଟେ ମାଇନସ୍ କରିଦେ। କେତେରେ? 7। ତାହେଲେ ଲେଖିଦେବା ପ୍ରଥମେ tan 7x by 7। ତାପରେ ଦୁଇ ଦୁଇ ମାଇନସ୍ କରି କରି ଚାଲିବ। ତାହେଲେ କ'ଣ ଲେଖିମି? Tan 5x by 5, tan cube x by 3, tan x। ତାପରେ ଟେନ୍ ପରେ ଖାଲି ସିମ୍ପଲ୍ ଏକ୍ସ ଲେଖିବ, ଲାଷ୍ଟରେ ଗୋଟେ ପ୍ଲସ୍ ସି ଲଗେଇଦେବ। ତାପରେ କ'ଣ କରିବ? ସାଇନ୍, ପ୍ରଥମଟା ଅଲ୍ଟରନେଟିଭ୍ ସାଇନ୍, ପ୍ରଥମ plus, minus, plus, minus, plus, କାର୍ଯ୍ୟକ୍ରମ ଶେଷ ହେଲା। କହ ସାର୍, ଏଇଟା ଇଭିନ୍ ପାୱାର ଥିଲା, ଅଡ୍ ପାୱାର କିଛି ନାହିଁ। Tan 7x dx ଅଛି, ବାସ୍ 5x ନେଉଛି, ଆମେ ଅଲରେଡ଼ି ଏଇଟା କରିଛେ। ତ ଏଠି କ'ଣ ଲେଖିବା? ଗୋଟେ କମ୍ ଲେଖିବା। ତାହେଲେ କ'ଣ ହେଲା? Tan 6, sorry, 4x by 4, sorry, tan 2 2 minus କରିବା, ତାହେଲେ tan square x by 2। And ଯଦି 2 ମାଇନସ୍ କରୁଛୁ, ଆଉ ଗୋଟେ ରହୁଛି, ସେ ଜାଗାରେ କିଛି ବୁଝିବୁନି, ଲେଖିବୁ ln sec x plus c। ଏଇଟା ଲେଖିବ ଯେତେବେଳେ ଇଭିନ୍ ପାୱାର ଥିବ ଏକ୍ସ ଲେଖିବ, ଯେତେବେଳେ ଅଡ୍ ପାୱାର ଥିବ ଲାଷ୍ଟକୁ କ'ଣ ଲେଖିବ? Ln sec x, alternative sign, minus, plus, ସରିଗଲା। ତ ତମ ପାଇଁ କାମ integration tan 10x dx କରିବ, integration tan 9x dx କରିବ, ଇଣ୍ଟିଗ୍ରେସନ୍ tan 7x dx କରିକି ମୋତେ କମେଣ୍ଟରେ ଜଣାଇବ। I Hope trick ତୁମକୁ ଭଲ ଲାଗିଥିବ। ସି ୱାନ୍ ଏମିତି ଫନି ଭିଡ଼ିଓ ନେକ୍ସଟ।